ନମସ୍କାର, ସାରା ଓଡ଼ିଶାର ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୁନିତା। ନରସିଂହପୁରରେ ମିଳିତ ନିର୍ମାଣ ଶ୍ରମିକ ମହାସଂଘ ଗଠିତ।
ନରସିଂହପୁରଠାରେ ମିଳିତ ନିର୍ମାଣ ଶ୍ରମିକ ମହାସଂଘ ଗଠିତ ହୋଇଯାଇଛି। ଏଥିରେ ସଭାପତି ଭାବରେ ବୈକୁଣ୍ଠ ବିହାରୀ ନାୟକ, ଉପସଭାପତି ଭାବରେ ପ୍ରେମାନନ୍ଦ ଦଳେଇ, ସମ୍ପାଦିକା ମିନତୀ ବେହେରା ଭାବେ ମନୋନୀତ ହୋଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପ୍ରଭାକର ବେହେରା, ସନ୍ତୋଷ ବେହେରା ପ୍ରମୁଖ 12 ଜଣ କାର୍ଯ୍ୟକର୍ତ୍ତା ରହିଛନ୍ତି। ବର୍ଷସାରା ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି ବୋଲି ସଭାପତି ପ୍ରକାଶ କରିଛନ୍ତି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ ମୋ ନିବେଦନ ଏବଂ ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଗ୍ରାମାଞ୍ଚଳରେ ଉପୁଜୁଥିବା ବିଭିନ୍ନ ସମସ୍ୟା ସମାଧାନ ସକାଶେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମୋ ନିବେଦନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସମସ୍ତ ଜନସାଧାରଣ ଏହାର ସୁବିଧା ପାଇବା ନିମନ୍ତେ ଏହି ପ୍ରୟାସ। ସେହିପରି ଗଞ୍ଜାମ ଜିଲ୍ଲାରେ ଗ୍ରାମାଞ୍ଚଳମାନଙ୍କରେ ଉପୁଜିଥିବା ବିଭିନ୍ନ ଜମିଜମା ସମସ୍ୟା, ପଟ୍ଟା ବଣ୍ଟନ, ଋଣ ପରିଶୋଧ କ୍ଷମତା ପ୍ରମାଣପତ୍ର, ବିପର୍ଯ୍ୟୟ ଜନିତ ମିଳୁଥିବା ରାଶି, ସୀମା ନିର୍ଦ୍ଧାରଣ, ଗ୍ରାମ କଣ୍ଟ, ବସୁନ୍ଧରା ପଟ୍ଟା ପ୍ରଦାନ, ଦାଖଲ ଖାରଜ ମାମଲାର ଫଇସଲା, ବିଭିନ୍ନ ପ୍ରମାଣପତ୍ର, ଓଡ଼ିଶା ଭୂ ସଂସ୍କାର ଆଇନ ଧାରା ବି କ ଅନ୍ତର୍ଗତ ଚାଷ ଜମିକୁ ଅଣଚାଷ ଉଦ୍ଦେଶ୍ୟରେ ବ୍ୟବହାର ନିମନ୍ତେ ପରିବର୍ତ୍ତନ ପାଇଁ ଆଉ ଖର୍ଚ୍ଚାନ୍ତ ନ ହୋଇ, ତହସିଲ ନ ଦୌଡ଼ି ନିଜ ହାତ ପାହାନ୍ତାରେ ସେ ସବୁ ସୁବିଧା ପାଇବା ନିମନ୍ତେ ଗଞ୍ଜାମ ଜିଲ୍ଲାପାଳଙ୍କ ଏହି ଅଭିନବ ପ୍ରୟାସ। ତାହାଙ୍କ ନିର୍ଦ୍ଦେଶ କ୍ରମେ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବେଗୁନିଆପଡ଼ା ପଞ୍ଚାୟତରେ ଶୁକ୍ରବାର ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ମୋ ନିବେଦନ ଓ ମୋ ଗାଁରେ ତହସିଲ ସତରଞ୍ଜି ମିଳିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଆନୁଷ୍ଠାନିକ ଭାବରେ କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ା, ବିଡିଓ ପ୍ରଦୀପ କୁମାର ପଣ୍ଡା ଉଦ୍ଘାଟନ କରି ପ୍ରଦୀପ ପ୍ରଜ୍ୱଳନ କରି ଏହାର କାର୍ଯ୍ୟକାରିତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ, ସରପଞ୍ଚ ଅରୁଣ କୁମାର ମାଝୀ, ସମିତି ସଭ୍ୟ ନାରାୟଣ ବେହେରା, ଯୋଗାଣ ଅଧୀକ୍ଷକ ଶରତ ଚନ୍ଦ୍ର ବେହେରା, ଡବ୍ଲ୍ୟୁଇଓ ସୁମିତ୍ରା ସାହୁ, ଏଏଓ ପ୍ରକାଶ ଚନ୍ଦ୍ର ବେହେରା, କୋଦଳା ରାଜସ୍ୱ ପରିଦର୍ଶକ ମୀନକେତନ ଶବର, କୃଷି ବିଭାଗ, ଅଗ୍ନିଶମ ବିଭାଗ, ପୋଲିସ, ସ୍ୱାସ୍ଥ୍ୟ ବିଭାଗ, ଉଦ୍ୟାନ ବିଭାଗ ସମେତ ବ୍ଲକ ଏବଂ ପଞ୍ଚାୟତର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ଉକ୍ତ ପଞ୍ଚାୟତରେ ମୋ ନିବେଦନ ପାଇଁ 262ଟି ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ ସାଧାରଣତଃ ରେସନ କାର୍ଡ, ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା, ଆବାସ, ସ୍ଥାୟୀ ଜମିପଟ୍ଟା, କାଳିଆ ଯୋଜନା ଆଦି ଉପରେ ଅଭିଯୋଗ ହୋଇଥିଲା। ସେହିପରି ମୋ ଗାଁରେ ତହସିଲରେ ବିଭିନ୍ନ ବିଭାଗ ପାଇଁ 129ଟି ଆବେଦନ ପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ବେଗୁନିଆପଡ଼ାର ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭଦ୍ରକର 16 ନମ୍ବର ଜାତୀୟ ରାଜପଥରେ ବସ୍ ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା, 2 ମୃତ, 25ରୁ ଉର୍ଦ୍ଧ୍ୱ ଆହତ।
16 ନମ୍ବର ଜାତୀୟ ରାଜପଥ ବନ୍ତ ଛକ ନିକଟରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ 25ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି ଏବଂ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ। ବସ୍ର ଡ୍ରାଇଭର ସମେତ ଅନେକ ଯାତ୍ରୀ ଚାପି ହୋଇଥିବା ବେଳେ ସେମାନଙ୍କୁ ଅଗ୍ନିଶମ ବାହିନୀ କଟର ସାହାଯ୍ୟରେ କାଟି ଉଦ୍ଧାର କରୁଛନ୍ତି। ସୂଚନା ଅନୁଯାୟୀ, ଧାମନଗର ଉତ୍ସବ ପର୍ବରୁ ବସ୍ରେ ଯାତ୍ରୀମାନେ ଆସୁଥିବା ସମୟରେ ଟ୍ରକ୍ ସହ ସାମ୍ନାପଟୁ ଧକ୍କା ହୋଇଥିଲା। ଫଳରେ ବସ୍ରେ ଭରପୁର ଥିବା ଅନେକ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ବସ୍ଟି ଯାତ୍ରୀମାନଙ୍କୁ ନେଇ ଧାମନଗରରୁ ବାସୁଦେବପୁର ଅଭିମୁଖେ ଯାଉଥିବା ବେଳେ ଜାତୀୟ ରାଜପଥ ସମ୍ପ୍ରସାରଣ ଚାଲୁଥିବାରୁ ଗୋଟିଏ ରୁଟ୍ରେ ଟ୍ରକ୍ଟି ବିପରୀତ ଦିଗରୁ ଆସୁଥିବା ଫଳରେ ଟ୍ରକ୍ ବସ୍ ମୁହାଁମୁହିଁ ଧକ୍କା ହୋଇଥିବା ଜଣାପଡ଼ିଛି। ସୌଭାଗ୍ୟବଶତଃ ଦୁର୍ଘଟଣାଗ୍ରସ୍ତ ବସ୍ଟି ଜାତୀୟ ରାଜପଥରେ ଥିବା ସୁରକ୍ଷା ପାଚେରୀରେ ଅଟକି ରହିଥିଲା, ଯାହାକି ଅନେକ ଯାତ୍ରୀଙ୍କର ଜୀବନ ରକ୍ଷା ହୋଇପାରିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଗ୍ନିଶମ ଆମ୍ବୁଲାନ୍ସ ଗାଡ଼ି ଦ୍ୱାରା ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ରେ ଥିବା ସମସ୍ତ ଯାତ୍ରୀ ଶ୍ରଦ୍ଧାଳୁ ଥିଲେ। ଉତ୍ସବ ପର୍ବ ପାଇଁ ବିଭିନ୍ନ ଅଞ୍ଚଳରୁ ଧାମନଗରକୁ ଆସିଥିବା ଜଣାପଡ଼ିଛି। ତେବେ ଅଧିକାଂଶ ଯାତ୍ରୀ ଜିଲ୍ଲା ବାହାରୁ ଆସିଥିବା ବେଳେ ଷ୍ଟେସନକୁ ଯାଉଥିବା ମଧ୍ୟ ସୂଚନା ମିଳିଛି। ଦୀର୍ଘ ସମୟ ଧରି 16 ନମ୍ବର ଜାତୀୟ ରାଜପଥର ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପ୍ରାଥମିକ ଚିକିତ୍ସା ସମୟରେ 10 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଘଟଣାସ୍ଥଳରେ ଜିଲ୍ଲାପାଳଙ୍କ ସମେତ ଜିଲ୍ଲାର ପ୍ରଶାସନିକ ଅଧିକାରୀ ଏବଂ ସାଂସଦ ବିଧାୟକମାନେ ଚିକିତ୍ସାଧୀନ ଯାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ପରେ ଜିଲ୍ଲା ରେଡ୍କ୍ରସ୍ ପକ୍ଷରୁ ଗୁରୁତରମାନଙ୍କୁ 5000 ଏବଂ ମୃତକଙ୍କ ପରିବାରକୁ 10,000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଛି। ଭଦ୍ରକରୁ ଗୌରହରି ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ କରାଯାଇଛି ଧାନମଣ୍ଡିର ଶୁଭାରମ୍ଭ।
ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଛଚିନା ସେବା ସମବାୟ ସମିତି ଏବଂ ବେଗୁନିଆପଡ଼ା ସେବା ସମବାୟ ସମିତିଠାରେ ଯୋଗାଣ ବିଭାଗ ପକ୍ଷରୁ ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ା, ବିଡିଓ ପ୍ରଦୀପ କୁମାର ପଣ୍ଡା, ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ବିଜୟ କୁମାର ଦୋରା ମଣ୍ଡିକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଏଥିରେ ବ୍ଲକ ଯୋଗାଣ ଅଧିକାରୀ ଶରତଚନ୍ଦ୍ର ବେହେରା, ସେବା ସମବାୟ ସଭାପତି ସୀମାଞ୍ଚଳ ବିଷୋୟୀ, ଏନ୍ ସଞ୍ଜୀବ ରାଓ, ବାବା ଅମରେଶ୍ୱର ପାଣି, ପଞ୍ଚାୟତ ସଭାପତି ନିରଞ୍ଜନ ନାୟକ, ସମ୍ପାଦକ ନୀଳାଞ୍ଚଳ ନାୟକ ଉପସ୍ଥିତିରେ ଏହି ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଏସ୍ ଛଚିନାଠାରେ ପ୍ରଥମ ଦିନରେ 4 ଜଣଙ୍କର ଚାଷୀଙ୍କ 105 କ୍ୱିଣ୍ଟାଲ 46 କେଜି ଧାନ କିଣାଯାଇଥିବା ବେଳେ ବେଗୁନିଆପଡ଼ାଠାରେ 7 ଜଣ ଚାଷୀଙ୍କର 125 କ୍ୱିଣ୍ଟାଲ ଧାନ କିଣାଯାଇଥିଲା।
କୋହଲା ପାଗ ସହିତ ଝିପଝିପ୍ ବର୍ଷାରେ ଚାଷୀକୂଳ ଚିନ୍ତିତ ଥିବାବେଳେ ମଣ୍ଡି ଶୁଭାରମ୍ଭ ଫଳରେ ଆନନ୍ଦର ଆଶା ସଞ୍ଚାର କରିଛି। ସମସ୍ତ ଚାଷୀଙ୍କର ଧାନ ସୁରୁଖୁରୁରେ କ୍ରୟ କରାଯିବ, ଏଥିରେ ସମସ୍ତ ଚାଷୀ ସହଯୋଗ କରିବା ପାଇଁ ସମ୍ପାଦକ ଅନୁରୋଧ କରିଛନ୍ତି। ବେଗୁନିଆପଡ଼ାର ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ାରେ ନାଗରିକତା ଆଇନକୁ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ।
ଦେଶରେ ଲାଗୁ ହୋଇଥିବା ନାଗରିକତା ଆଇନକୁ ବିରୋଧୀ ଦଳର ନେତାମାନେ ବିଭ୍ରାନ୍ତ କରି ଦେଶବାସୀଙ୍କ ମଧ୍ୟରେ ଭ୍ରମ ସୃଷ୍ଟି କରୁଛନ୍ତି। ଦେଶରେ ଆଜି ମଧ୍ୟ ମୁସଲମାନ ଭାଇମାନେ ସୁରକ୍ଷିତ ଅଛନ୍ତି ବୋଲି ବିଜେପି ପକ୍ଷରୁ କୁହାଯାଇଛି। ବରିଷ୍ଠ ବିଜେପି ନେତା ତଥା ନବରଙ୍ଗପୁରର ପୂର୍ବତନ ସାଂସଦ ଏକ ସାମ୍ବାଦିକ ସମ୍ମିଳନୀ କରି ବିଭିନ୍ନ ଦେଶରେ ଉତ୍ପୀଡ଼ନର ଶିକାର ହୋଇ ଭାରତରେ ଶରଣ ନେଇଥିବା 6ଟି ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକେ ନାଗରିକତା ପାଇଁ ଆବେଦନ କରିପାରିବେ। ନୂଆ କରି ଦେଶରେ ନାଗରିକତା ଆଇନ ଲାଗୁ ହେବା ପରେ ବିଶେଷ କରି କଂଗ୍ରେସ ଏବଂ ବାମପନ୍ଥୀ ଦଳ ଏହାକୁ ବିରୋଧ କରିଛନ୍ତି। ତେବେ ଏହି ଆଇନରେ ଦେଶରେ ରହୁଥିବା ମୁସଲମାନ ସମ୍ପ୍ରଦାୟଙ୍କର କୌଣସି କ୍ଷତି ହେବାର ନାହିଁ ବୋଲି ବରିଷ୍ଠ ନେତା ବଳଭଦ୍ର ମାଝୀ ସଫେଇ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେପି ସଭାପତି ଶିବ ପଟ୍ଟନାୟକ ଏବଂ ଯୁବ ନେତା ଶିଶିର ଗମାଙ୍ଗଙ୍କ ସମେତ ଜିଲ୍ଲା ସ୍ତରୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେପି ସଭାପତି ଶିବ ପଟ୍ଟନାୟକ ଏବଂ ଯୁବନେତା ଶିଶିର ଗମାଙ୍ଗଙ୍କ ସମେତ ଜିଲ୍ଲା ସ୍ତରୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ରାୟଗଡ଼ାରୁ ଦୀପକ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବିରତିର।
ସାମନ୍ତିଆପଲ୍ଲୀ ଓଡ଼ିଶା ରେଞ୍ଜର ରଜତ କୁମାର ମିଶ୍ର। ଇଂରାଜୀ ନବବର୍ଷ 2020 ଆପଣଙ୍କର ଏବଂ ଆପଣଙ୍କ ପରିବାର ପାଇଁ ସୁଖ, ଶାନ୍ତି ଏବଂ ସମୃଦ୍ଧିର ବର୍ଷ ହେଉ। ଯଦି ମୁଁ 2019ରେ ଜାଣତରେ କିମ୍ବା ଅଜାଣତରେ କାହାକୁ କିଛି ଦୁଃଖ ଦେଇଛି କିମ୍ବା କାହାର ମୋ ପ୍ରତି କିଛି ରାଗ ଅଭିମାନ ରହିଛି, ସେସବୁକୁ ଭୁଲି 2020ରେ ଭାଇଚାରାର ଭାବ ନେଇ ଆଗକୁ ବଢ଼ିବା, ସମସ୍ତଙ୍କର ସୁଖ ଦୁଃଖରେ ଭାଗିଦାର ହେବା। ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସହାୟ ହୁଅନ୍ତୁ, ଏହା ହିଁ ମୋର କାମନା।
ଆଜି ନବବର୍ଷ 2020 ଅବସରରେ ମୁଁ ମୋ ବାଲିତୁଟ ଗ୍ରାମ ପଞ୍ଚାୟତର ସମସ୍ତ ଭାଇ ଭଉଣୀ, ମଉସା ମାଉସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଏହି ହାର୍ଦ୍ଦିକ ଅଭିନନ୍ଦନ ମୂଳରେ ଫୁଟି ଉଠୁଛି ନୂତନ ଚିନ୍ତା, ଚେତନା, ଉଦ୍ଦୀପନା, ଯାହାକି ପ୍ରତିବର୍ଷ ପରି ଏ ବର୍ଷ ଆମେ ନୂଆବର୍ଷ ପାଳନ କରୁଛେ। ମୁଁ ପ୍ରଭୁ କୁଞ୍ଜବିହାରୀ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ମହାବୀରଙ୍କ ପାଖରେ ପ୍ରାର୍ଥନା କରୁଛି, ନୂତନ ବର୍ଷ ଜୀବନରେ ହସ, ଖୁସି ଏବଂ ଶାନ୍ତି ସମୃଦ୍ଧି ଭରିଦେଉ, ଏତିକି ମୋର କାମନା କରୁଛି। ଆମ ପଞ୍ଚାୟତର କେମିତି ବ୍ଲକରେ ପ୍ରଥମ ପଞ୍ଚାୟତ ପରିଣତ ହେବ ବା ଜଗତସିଂହପୁର ଜିଲ୍ଲାରେ ବାଲିତୁଟୁ ଗ୍ରାମ ପଞ୍ଚାୟତ 1 ନମ୍ବରରେ ପରିଣତ ହେବ, ଭାଇଚାରା ସମ୍ପର୍କ ସୃଷ୍ଟି ହେବ, ଏ ପରିପ୍ରେକ୍ଷୀରେ 2020 ମସିହା କେମିତି ସମସ୍ତେ ଭଲରେ ରହିବେ, ସୁଖ ସମୃଦ୍ଧିର ବର୍ଷ ହେବ, ଏଥିପାଇଁ ମୁଁ ବାଲିତୁଟ ଗ୍ରାମ ପଞ୍ଚାୟତବାସୀଙ୍କୁ ମୋର ଅଭିନନ୍ଦନ ଜଣାଉଛି। ମୁଁ ବିଭୁରଞ୍ଜନ ସାମନ୍ତରାୟ, ହାବୁଲି ବାଲିତୁଟ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ, ବର୍ତ୍ତମାନ ପାଣି ପଞ୍ଚାୟତର ସଭାପତି ହିସାବରେ ମୁଁ ସମସ୍ତଙ୍କ ପାଖରେ ମୋର ବକ୍ତବ୍ୟ ରଖୁଛି। ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ କିଭଳି ଭାଇଚାରା ସମ୍ପର୍କ ରଖିକିରି କାର୍ଯ୍ୟ କରି ଚଳନ୍ତୁ, ମୋର ଏତିକି କାମନା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ।
ବିରତି ପରେ ସ୍ୱାଗତ। ଅତ୍ୟଧିକ ଶୀତ ଲାଗି ପାରାଦୀପରେ ସଂଖ୍ୟାଧିକ କାଉମାନଙ୍କର ମୃତ।
ପାରାଦୀପରେ ବିଭିନ୍ନ ସ୍ଥାନରେ କାଉ ମରି ପଡ଼ିଥିବାର ଦେଖିବାକୁ ମିଳିଛି। ପାରାଦୀପ ମେଡିକାଲ ପରିସର, ବଡ଼ପଡ଼ିଆ ମାର୍କେଟ ଏହିଭଳି ଅନେକ ସ୍ଥାନରେ କାଉ ମରି ପଡ଼ିଥିବାର ଦେଖିବାକୁ ମିଳୁଥିବା ବେଳେ ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ କୁକୁଡ଼ାମାନଙ୍କର ମଳ, ନାଳ ଓ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯିବ। ତେବେ ଏଥିନେଇ ପ୍ରାଣୀ ଚିକିତ୍ସକ ବିଭିନ୍ନ ସ୍ଥାନରେ ଥିବା କୁକୁଡ଼ା ଦୋକାନରେ ପହଞ୍ଚି ରକ୍ତ ନମୁନା ସଂଗ୍ରହ କରାଯାଇଛି। ତେବେ ଅତ୍ୟଧିକ ଶୀତ ପଡ଼ିଲେ ଏଭଳି କାଉ ମରି ପଡ଼ିଥାଇପାରେ ବୋଲି ପ୍ରାଣୀ ଚିକିତ୍ସକ କହିଛନ୍ତି।
ନାଇଁ, ସେମିତି ଶୀତଦିନେ ତ କାଉଙ୍କର ଟିକେ ମୋର୍ଟାଲିଟି ଅଧିକା ରହିବ। ଏଇଟା ବହୁତ ସଂଖ୍ୟାରେ ବି ମରିନାହାନ୍ତି, ଗୋଟାଏ ଦୁଇଟି ଜାଗାରେ ଏମିତି ଗୋଟେ ଗୋଟେ ମରିକି ପଡ଼ିଛନ୍ତି। ଏଇଟା ଆମର ରୁଟିନ୍ ସର୍ଭିଲାନ୍ସ ଚାଲିଛି। ଆଭିଆନ୍ ଇନଫ୍ଲୁଏଞ୍ଜା ଯେହେତୁ ଆଗରୁ ଏଠି 2 ବର୍ଷ ତଳେ ଥରେ ହେଇଥିଲା, ସେଥିପାଇଁ ଆମର ଡୋମେଷ୍ଟିକ୍ ବାର୍ଡ଼ମାନଙ୍କର ସବୁ ସାମ୍ପଲ୍ ଗୁଡ଼ାକ କଲେକ୍ସନ୍ ହେଇକି ପଠାହେବ, ସେଗୁଡ଼ା ଟେଷ୍ଟ ହେବା ପାଇଁ। ସେଇଟା ରୁଟିନ୍ ପ୍ରୋଗ୍ରାମ୍ ଗୋଟେ ଆମର।
ଆଜି କ'ଣ ସବୁ ନମୁନା ସଂଗ୍ରହ କରିବା ପାଇଁ ଆପଣ କଲେକ୍ଟ?
ଆମର ତା'ର ମଳର ନମୁନା ସଂଗ୍ରହ ହେଇଛି, ଲାଳର ନମୁନା ସଂଗ୍ରହ ହେଇଛି, ତାପରେ ଏନଭାୟରମେଣ୍ଟାଲ ସାମ୍ପଲ୍ କଲେକ୍ସନ୍ ହେଇଛି ଆଉ ସିରମ୍ ସାମ୍ପଲ୍, ବ୍ଲଡ଼ ସାମ୍ପଲ୍ ଯାଇଛି।
ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନିଶ୍ଚିତ କୋଇଲିରେ ସଂଗ୍ରାମୀ ସୁରେନ୍ଦ୍ରନାଥ ପଟ୍ଟନାୟକଙ୍କର 30ତମ ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ।
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଜନନେତା ପ୍ରାକ୍ତନ ମନ୍ତ୍ରୀ ସୁରେନ୍ଦ୍ରନାଥ ପଟ୍ଟନାୟକଙ୍କ 30ତମ ଶ୍ରାଦ୍ଧ ଦିବସ ନିମନ୍ତେ ନିଶ୍ଚିନ୍ତକୋଇଲି ବ୍ଲକର ନଗେଶପୁର ସତଭଉଣୀଠାରେ ପାଳିତ ହୋଇଯାଇଛି।
ଏହି ଉତ୍ସବରେ ପୂର୍ବତନ ଡିଜି ପ୍ରକାଶ ଚନ୍ଦ୍ର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂଗ୍ରାମୀମାନଙ୍କର ତ୍ୟାଗ, ସମର୍ପଣ ଓ ଜାତିର ଅମୂଲ୍ୟ ସମ୍ପତ୍ତି ବୋଲି ମତବ୍ୟକ୍ତ କରିଥିଲେ। ମାହାଙ୍ଗା ବିକାଶ ପରିଷଦ ଅଧ୍ୟକ୍ଷ ଶାରଦା ପ୍ରଧାନ ଏହି ଉତ୍ସବର ସଭାପତିତ୍ୱ କରି ଓଡ଼ିଶାର ବିକାଶ ପାଇଁ ସ୍ୱର୍ଗତ ପଟ୍ଟନାୟକଙ୍କ ଅବଦାନ ଅବିସ୍ମରଣୀୟ ବୋଲି ପ୍ରକାଶ କରିଥିଲେ ଓ ବିଭିନ୍ନ ବ୍ୟକ୍ତିବିଶେଷମାନଙ୍କୁ ସମ୍ବୋଧିତ କରାଯାଇଥିବା ଦେଖିବାକୁ ମିଳିଥିଲା। ସମ୍ମାନିତ ଅତିଥି ଭାବେ ଶରତ ମହାନ୍ତି, କିଶୋର ପଟ୍ଟନାୟକ, ଅମରେଶ ଦାସ, ଅନ୍ୟମାନଙ୍କ ଭିତରେ କୁଳମଣି ବରାଳ, କମଳା ବସ୍ତିଆ, ଯାଜ୍ଞସେନୀ ଜେନା, ଆଶୁତୋଷ ତ୍ରିପାଠୀ, ନୃସିଂହ ପରିଡ଼ା, ଅଶୋକ ସାହୁ, ଅବିନାଶ ରାଉତ, ଦେବଦତ୍ତ କର, ଅଞ୍ଜନ ମିଶ୍ର ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ସ୍ୱାଧୀନତାର ମୂଲ୍ୟବୋଧ ଏବଂ ସଂଗ୍ରାମୀ ସୁରେନ୍ଦ୍ରନାଥ ପଟ୍ଟନାୟକଙ୍କ ଜୀବନାଦର୍ଶନ ପ୍ରଣିଧାନ ଯୋଗ୍ୟ ବୋଲି ମତବ୍ୟକ୍ତ କରିଥିଲେ। ପ୍ରତିବାଦର ସ୍ୱର ଅଧିକରୁ ଅଧିକ ଶାଣିତ କରିବା ପାଇଁ ମୁଖ୍ୟ ଅତିଥି ଏବଂ ବହୁ ସୁରେନ୍ଦ୍ର ପ୍ରେମୀ ଆହ୍ୱାନ ଦେଇଥିଲେ। ସୁଭାଷ ଦାସ ଧନ୍ୟବାଦ ଦେଇଥିଲେ। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାହାଙ୍ଗାର କୋଠପଦାରେ ଧାନମଣ୍ଡି ଉଦ୍ଘାଟିତ, ଉପକୃତ ହେବେ 300ରୁ ଉର୍ଦ୍ଧ୍ୱ ଚାଷୀ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳର କୋଠପଦାଠାରେ କୁଣ୍ଡି ସେବା ସମବାୟ ସମିତି ପକ୍ଷରୁ ଶୁକ୍ରବାର ସକାଳେ ଏକ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଏଥିରେ 5ଟି ଗ୍ରାମ ପଞ୍ଚାୟତର 14ଟି ରାଜସ୍ୱ ଗ୍ରାମରୁ 310 ଚାଷୀଙ୍କ ନାମ ପଞ୍ଜୀକୃତ ହୋଇଛି। ସମବାୟ ସମିତିର ସଭାପତି ରାଧାନାଥ ରାଉତ ଏହି ମଣ୍ଡିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମିତିର ଡାଇରେକ୍ଟର ଅଖିଳେଶ ପଦମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରଙ୍କ ପକ୍ଷରୁ ଦ୍ୱୀପାଞ୍ଚଳରେ ଖୋଲାଯାଇଥିବା ଏହି ମଣ୍ଡିରେ ଚାଷୀମାନେ ସୁବିଧାରେ କିପରି ସେମାନଙ୍କ ଧାନ ବିକ୍ରି କରି ପଇସା ପାଇପାରିବେ ସେଥିପ୍ରତି ମିଲ୍ର ଓ ସରକାରୀ କର୍ମଚାରୀ ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ଦେବାଶିଷ ପଣ୍ଡା, ଡାଇରେକ୍ଟର ବିରଜା ଦାସ, ଗଣେଶ ବିହାରୀ, ଅଗ୍ରଣୀ ଚାଷୀ ନିହାର ପଣ୍ଡା, ଜଗନ୍ନାଥପୁର ଗୋସ୍ୱାମୀ, ହେମନ୍ତ ପ୍ରଧାନ, ଅଲେଖ ଦାସ, ସତ୍ୟଜିତ ଦାସ, ସୁବାସ ବେହେରା, ଚିତ୍ତରଞ୍ଜନ ପଣ୍ଡା, ରଘୁନାଥ ଜେନା ପ୍ରମୁଖ ଯୋଗ ଦେଇଥିଲେ। ବିଭାଗୀୟ କର୍ମଚାରୀ ଶ୍ୟାମସୁନ୍ଦର ଦାସ, ଶ୍ୟାମସୁନ୍ଦର ବରାଳ, ଜୟଲକ୍ଷ୍ମୀ ମିଲର କର୍ତ୍ତୃପକ୍ଷ ଏବଂ ଅଜୟ ପଣ୍ଡା ଓ ସୁଧାଂଶୁ ପାଣି ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଆର୍ଏମ୍ ତରଫରୁ ଆପଣ ଆମର ଇନଷ୍ଟ୍ରୁମେଣ୍ଟ ଦିଆହେଇଛି ମଣ୍ଡି ତରଫରୁ। ଆମେ ତ ନିଜେ ଉପସ୍ଥିତ ଅଛୁ, ଆଉ ଚାଷୀମାନେ କେମିତି ସୁରକ୍ଷାରେ ଧାନ ଦେବେ ତ ସହଯୋଗ କରିବୁ।
ପ୍ରଥମ ଉଦ୍ଘାଟନ ହେଉଛି, ମୁଁ ମୋର 30 କୁଇଣ୍ଟାଲ ଧାନ ସାଙ୍କସନ୍ ହେଇଛି, ଯେଉଁଟାକି ମୁଁ ଆଜି ଦେବି ଏବଂ ଅନଲାଇନ୍ ମାଧ୍ୟମରେ ମୋର ବ୍ୟାଙ୍କ ଆକାଉଣ୍ଟରେ ମୁଁ ପଇସା ପାଇବି। ତ ମିଲର ଆସିଗଲେଣି, ଜଷ୍ଟ ଓଜନ ଆରମ୍ଭ ହେବ। କିଛି ଅସୁବିଧା ଆମେ ଅନୁଭବ କରିନୁ ଏପର୍ଯ୍ୟନ୍ତ।
ଆଜି ମୋର ଏଠି 30 କୁଇଣ୍ଟାଲ ଧାନ ସାଙ୍କସନ୍ ହେଇଛି ଏବଂ ଆମର ଏଇ ଯେଉଁ ସୋସାଇଟି ମାଧ୍ୟମରେ 310 ଜଣଙ୍କର ଏଇ ସୋସାଇଟି ମାଧ୍ୟମରେ ଧାନ ଦେବେ ବୋଲିକି ରହିଛି, କିନ୍ତୁ ଆଜି 500 କୁଇଣ୍ଟାଲ ଧାନ 16 ଜଣ ଲୋକ ଦେବେ।
ଆଜି ଆମର କୁଣ୍ଡି ସୋସାଇଟିର ଏଠି ଧାନ ମଣ୍ଡି ଖୋଲିଲା, ଆଉ ଚାଷୀମାନେ ସୁରୁଖୁରୁରେ ଏଠି ଧାନ ଆଣିକି ଦେବେ, ଆଉ ତାଙ୍କ ପଇସା ଟଙ୍କା ବି ଅନଲାଇନରେ ଆସି ପାଇବେ। 560 କୁଇଣ୍ଟାଲ, 16 ଜଣ ଚାଷୀ।
ଆମ କୁଣ୍ଡି ସେବା ସମବାୟ ସମିତିର 310 ଜଣ ଚାଷୀ, ସେମାନଙ୍କର ନାମ ପଞ୍ଜୀକୃତ ହୋଇଅଛି। ଆଜି 16 ଜଣ ଚାଷୀ ଧାନ ମଣ୍ଡିରେ ଦେବା ପାଇଁ ସ୍ଥିର କରାଯାଇଛି ଏବଂ 560 କୁଇଣ୍ଟାଲ ପ୍ରାୟ ଦେବା ପାଇଁ ସ୍ଥିର କରାଯାଇଛି। ଆମେ ସମସ୍ତ ମେମ୍ବର, କର୍ମକର୍ତ୍ତା ତଥା ସଭାପତି ଆମର ଏଠି ଉପସ୍ଥିତ ରହିଛୁ। ଆଉ ବିଶେଷ କରି ଆଉ ଗୋଟିଏ କଥା ସୁଧାର ଆଣିବା ପାଇଁ ବି ଆମେ ବି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନିବେଦନ କରୁଛୁ ଯେ ଯେଉଁ ମେସେଜ ସହାୟତାରେ ଚାଷୀ 16 ଜଣ ଚାଷୀ 310 ଜଣ ଚାଷୀଙ୍କର ନାମ ପଞ୍ଜୀକୃତ ହେଇଛି ଏବଂ 560 କୁଇଣ୍ଟାଲ ସ୍ଥିର କରାଯାଇଛି, ତାହାକୁ ଟିକେ ସେ ଯେଉଁ ସରକାରଙ୍କର ଆସୁଅଛି ଯେଉଁ ସବୁ ମେସେଜ, ତା ଉପରେ ଟିକେ ସୁଧାର ଆଣିବା ପାଇଁ ଆମେ ସେମାନେ ଆଜିକା ଡେଟ୍ରେ ବି କିଛି ପାଇଛନ୍ତି ଚାଷୀ ଯେଉଁମାନେ କି ଦେବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ହେଇଯିବ, ସୁବିଧା ବି କରାଯିବା ପାଇଁ ଆମେ ବି କର୍ତ୍ତୃପକ୍ଷଙ୍କଠୁ ଦାବି ଜଣାଉଛୁ।
ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।